ଦୃଷ୍ଟି ନ୍ୟୁଜ ଓଡ଼ିଶା।
ସାନପୋଡାଗୁଡା ଗ୍ରାମରେ ଗୋଦାମ ଗୃହ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା କକସରା ବ୍ଲକ ଅନ୍ତର୍ଗତ ସାନପୋଡାଗୁଡା ଗ୍ରାମରେ ଗୋଦାମ ଗୃହ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୌଷଧି ବାଗ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଅଧ୍ୟକ୍ଷା ସବ୍ୟାରାଣୀ ବାଗ, ବିଡିଓ ମନୀଷା ଦାସ, ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ଦୀପେନ୍ଦ୍ର ମେହେର ସମେତ ଗ୍ରାମର ଜନସାଧାରଣ ଉପସ୍ଥିତ ରହିଥିଲେ। ପୂର୍ବରୁ ଏହି ଅଞ୍ଚଳର ଜନସାଧାରଣ ଗତମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ ଏହି ଗୋଦାମ ଗୃହ ଉଦ୍ଘାଟନ ହୋଇଯାଇଛି। ଏଣୁ ଆଜି ଦିନଠାରୁ ଏଠାରେ ଚାଉଳ ଭତ୍ତା ଦେବା ଆରମ୍ଭ ହୋଇଯାଇଛି। ଏଠାରେ ସାନପଡ଼ା ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ହୋଇଥିବା ବେଳେ ଉକ୍ତ ସଭାକୁ ମଙ୍ଗରାଜ ନାଗ ପରିଚାଳନା କରିଥିଲେ ଓ ଜନସାଧାରଣ ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି କକସରାରୁ କଳ୍ପେଶ୍ୱର ଭାଟିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।